ଆଜି ବି ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଜି ଦିନ ସାଢ଼େ ୨ଟା ସୁଦ୍ଧା ସମ୍ବଲପୁରରେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। ଏହା ପଛକୁ ଝାରସୁଗୁଡ଼ା ଥିବାବେଳେ ଭୁବନେଶ୍ୱରରେ ମଧ୍ୟ ପାରଦ ଆଜି ଦିନ ସାଢ଼େ ୨ଟା ସୁଦ୍ଧା ୩୯ ଡିଗ୍ରୀ ଟପିଯାଇଛି। ତେବେ ରାଜ୍ୟର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି।
ପ୍ରବଳ ଖରାରେ ସିଝୁଛି ସାରା ରାଜ୍ୟ। ଆଜି ଦିନ ସାଢ଼େ ୨ଟା ସୁଦ୍ଧା ସମ୍ବଲପୁରରେ ସର୍ବାଧିକ ତାପମାତ୍ରା ୪୨.୨ ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଝାରସୁଗୁଡ଼ାରେ ତାପମାତ୍ରା ୪୧.୧ ଡିଗ୍ରୀ, ଭୁବନେଶ୍ୱରରେ ୩୯.୨, ବାଲେଶ୍ୱରରେ ୩୮.୨, କେନ୍ଦୁଝରରେ ୩୭.୮ ଡିଗ୍ରୀ, ଚାନ୍ଦବାଲିରେ ୩୭ ଡିଗ୍ରୀ ରେକର୍ଡ ହୋଇଛି। ତେବେ ୩ ଦିନ ଭିତରେ ତାପମାତ୍ରା ୨ରୁ ୩ ଡିଗ୍ରୀ କମିପାରେ। ଆସନ୍ତା ୧୮ରୁ ୨୦ ତାରିଖ ଭିତରେ ରାଜ୍ୟର କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କାଲି ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଏବଂ କଟକରେ ତାପମାତ୍ରା ୪୦ରୁ ୪୧ ଡିଗ୍ରୀ ରହିବାର ସମ୍ଭାବନା ରହିଛି। ତେବେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ପାରଦ ୪୧ରୁ ୪୩ ଡିଗ୍ରୀ ଛୁଇଁପାରେ। ଏପରିକି ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ୪୫ ଡିଗ୍ରୀ ବି ଛୁଇଁପାରେ ତାପମାତ୍ରା।
अगर भुवनेश्वर की बात करें, भुवनेश्वर 41.7 डिग्री है। अगर हम आज की बात करें तो आज भी जो तापमान है कुछ बादल आने की वजह से थोड़ा बदलाव नजर आएगा। जो आने वाले 3 दिन तक जो तापमान है स्लाइटली फॉल नजर आएगा 2 से 3 डिग्री सेल्सियस का अगले 3 दिन तक, उसके बाद ज्यादा बदलाव नहीं रहेगा। और कुछ जगह पर उड़ीसा में अभी भी 40 डिग्री और 40 डिग्री से ऊपर रहने की संभावना है।
ଆସନ୍ତା ୨୪ ଘଣ୍ଟା ଭିତରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଭଳି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ବି ରହିଛି। ସେପଟେ ସିଇସି ସୋଆ ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କର କହିବା କଥା, ବାୟୁମଣ୍ଡଳରେ ଆର୍ଦ୍ରତା କମ୍ ଅଛି, ତେଣୁ କାଳବୈଶାଖୀର ସମ୍ଭାବନା ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ୧୮ରୁ ୨୦ ତାରିଖ ମଧ୍ୟରେ ତାପମାତ୍ରା ବଢ଼ିବ।
ଯାହା ଜଣାପଡ଼ୁଛି କାଲି ମଧ୍ୟ ପାଗ ଆଜି ଅପେକ୍ଷା ଟିକେ କାଲି ଟେମ୍ପରେଚର ବଢ଼ିବ, କିନ୍ତୁ 22 ତାରିଖରୁ ଟେମ୍ପରେଚର ପରିବର୍ତ୍ତନ ହେବାର ଯାହା ଇଣ୍ଡିକେସନ ମିଳୁଛି। କିନ୍ତୁ 18, 19, 20 ସେଇ 3 ଦିନରେ ଟେମ୍ପରେଚର ଟିକେ ଅଧିକା ଯାଇପାରେ, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକା ହେଇପାରେ। କେତେ ଜାଗାରେ 43 ଡିଗ୍ରୀ ସେଲସିୟସ୍ ବା ତା ଯାଏ ଅଧିକ ହେଇଯାଏ। ଗୋଟେ ଦୁଇଟା ଷ୍ଟେସନ ମଧ୍ୟ 45 ଡିଗ୍ରୀ ପର୍ଯ୍ୟନ୍ତ ରେକର୍ଡ କରିପାରନ୍ତି। କିନ୍ତୁ 22 ତାରିଖରୁ ସାମୁଦ୍ରିକ ପବନର ପ୍ରଭାବ ଧୀରେ ଧୀରେ ବଢ଼ିବ, ଯେଉଁଟା ବଙ୍ଗୋପସାଗରରୁ ଆସିବ। ତାରି ପ୍ରଭାବରେ ଆପଣଙ୍କର ଟେମ୍ପରେଚର ବି କମିପାରେ, କାଳବୈଶାଖୀ ବି ଅଧିକାଂଶ ଜାଗାରେ ହେବାର ସମ୍ଭାବନା ରହୁଛି।
ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଛଟପଟ ହେଉଛନ୍ତି ଲୋକେ। କେବେ ବର୍ଷା ହେବ ତାକୁ ଚାହିଁ ରହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।